ଟିକା ନେବା ପାଇଁ ଆସି ଭୁଲିଗଲେ ସାମାଜିକ ଦୂରତା। କୋଭିଡ ନିୟମକୁ ଫୁ କରିଦେଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଉଦ୍ବେଗଜନକ ଦୃଶ୍ୟ। ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ପାଇଁ ଆସିଥିବା ଲୋକେ ଏଭଳି ଭିଡ଼ ଜମାଇଥିଲେ, ସତେ ଯେମିତି ମେଳା କି ହାଟ ଚାଲିଛି। କୋଭିଡ ନିୟମକୁ ଉଲ୍ଲଂଘନ କରି ସାମାଜିକ ଦୂରତା ନ ମାନି ଟିକା ନେବା ପାଇଁ ପରସ୍ପରକୁ ଲାଗି ଛିଡ଼ା ହୋଇଥିଲେ, ଏହା ଦେଖିବାକୁ ମିଳିଥିଲା। ଏଭଳି ଚିତ୍ର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶାସନ ପକ୍ଷରୁ ଘଟଣାକୁ ନେଇ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପୁଣି ଥରେ ଦେଖନ୍ତୁ ଏହି ଚିତ୍ର, କେଉଁଭଳି ଭାବରେ ଚିତ୍ର ରହିଛି। କରୋନାର କାୟା ବର୍ତ୍ତମାନ ରାଜ୍ୟରେ ବଢ଼ିବାକୁ ଲାଗୁଛି ଏବଂ ଏଭଳି ସ୍ଥିତିରେ ଟିକା ନେବା ପାଇଁ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା କପ୍ତିପଦାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁଠି ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି ଏବଂ ସାମାଜିକ ଦୂରତା କଥା ତ ଦୂରର କଥା, ମାସ୍କ ବି ଅନେକ ଲୋକମାନେ ପିନ୍ଧି ନାହାନ୍ତି ଏବଂ ଏହି ଗହଳି ଦେଖିବାକୁ ମିଳିଛି କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଟିକା ନେବା ପାଇଁ ଲୋକମାନେ ଆସିଛନ୍ତି ଏବଂ କରୋନାରୁ ଦୂରେଇ ରହିବା ପାଇଁ ବା କରୋନାକୁ ମାତ୍ ଦେବା ପାଇଁ ଟିକା ନେବା ପାଇଁ ଆସିଛନ୍ତି। କିନ୍ତୁ କରୋନାର ଯେଉଁ ଗାଇଡଲାଇନ ରହିଛି ବା ଯେଉଁ ନିୟମ ରହିଛି ତାକୁ ଜଳାଞ୍ଜଳି ଦେଇ କରୋନାର ଗାଇଡଲାଇନକୁ ଭୁଲିକି ବର୍ତ୍ତମାନ ଟିକା ନେବା ପାଇଁ ଏହି ଗହଳି ଦେଖିବାକୁ ମିଳିଛି କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି କୋଭିଡ ନିୟମକୁ ଫୁ କରାଯାଇଛି। କୋଭିଡ ନିୟମର କୌଣସି ପାଳନ କରିନାହାନ୍ତି ଏହି ଲୋକମାନେ।